ବିଧାନସଭା ଆରମ୍ଭରୁ ହଟ୍ଟଗୋଳ। ରାଜ୍ୟପାଳଙ୍କ ଅଭିଭାଷଣକୁ ବର୍ଜନ କରିଛନ୍ତି ବିରୋଧୀ। କୋଟିଆ ପ୍ରସଙ୍ଗ ସହିତ ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସ୍ଥିତିକୁ ନେଇ କଂଗ୍ରେସ ସଦସ୍ୟ ହୋ ହଲ୍ଲା କରିବା ସହ କକ୍ଷ ତ୍ୟାଗ କରିଥିଲେ। ଅନୁରୂପ ଭାବେ ବିଜେପି ସଦସ୍ୟମାନେ ମଧ୍ୟ କୋଟିଆ ପ୍ରସଙ୍ଗକୁ ନେଇ କକ୍ଷ ତ୍ୟାଗ କରିଥିଲେ। କୋଟିଆକୁ ଆନ୍ଧ୍ର କବ୍ଜା କରିଛି, ସେଠାରେ ପଞ୍ଚାୟତ ନିର୍ବାଚନ କରୁଛି, କିନ୍ତୁ ରାଜ୍ୟପାଳଙ୍କ ଅଭିଭାଷଣରେ କୋଟିଆ ସମ୍ପର୍କରେ କିଛି ନଥିବା କହି ଗୃହ ତ୍ୟାଗ କରିଥିବା କଂଗ୍ରେସ ବିଧାୟକ ଦଳ ନେତା ତାରା ବାହିନୀପତି ଏବଂ ବିରୋଧୀ ଦଳ ନେତା ପ୍ରଦୀପ ନାୟକ କହିଛନ୍ତି।
ଯେ ରାଜ୍ୟ ଆଜି ଦୋଛକିରେ, ଏ ରାଜ୍ୟରେ ସୁରକ୍ଷିତ ନାହିଁ, ମହିଳା ସୁରକ୍ଷିତ ନାହିଁ, ନବଜାତ ଶିଶୁ ସୁରକ୍ଷିତ ନାହିଁ ଏବଂ ଛୋଟ ଝିଅ ପିଲାମାନେ ସୁରକ୍ଷିତ ନାହିଁ, ପୁଅ ପିଲାମାନେ ସୁରକ୍ଷିତ ନାହିଁ, ନାବାଳିକା ଆଜି ଧର୍ଷଣ, ମର୍ଡର, ଆଜି ଚାଷୀ, ଆଜି ସମସ୍ତଙ୍କର ଆଜି ଯେଉଁ ମାଷ୍ଟରମାନଙ୍କର ଆନ୍ଦୋଳନ ହେଉଛି, SHG group ମାନେ ଆନ୍ଦୋଳନ କରୁଛନ୍ତି, ତା ସହିତ ଆଜି ANM ମାନେ ଆନ୍ଦୋଳନ ଚାଲିଛି। ଏ ରାଜ୍ୟରେ କୌଣସି ପରିସ୍ଥିତିରେ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ଲୋକଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି।
ଓଡ଼ିଶାର କିଛି ଅଞ୍ଚଳ ଆନ୍ଧ୍ରପ୍ରଦେଶ ଦଖଲ କରିନେଇଛି, ଜବରଦଖଲ କରିନେଇଛି, ତାର ଶାସନ ଜାହିର କରିଛି। ଏପରିକି ସାରା ଭାରତବର୍ଷରେ ଯେଉଁଟା ଦେଖା ନାହିଁ, ନିର୍ବାଚନ ମଧ୍ୟ କରିଛି ଏବଂ ସେଠାକାର ଜନସାଧାରଣ ମଧ୍ୟ ନିର୍ବାଚନ ଲଢ଼େଇ କରିଛନ୍ତି, ଜିତିଛନ୍ତି, ସରପଞ୍ଚ ହେଇଛନ୍ତି, ୱାର୍ଡ ମେମ୍ବର ହେଇଛନ୍ତି। ଇଏ ହେଉଛି ସବୁଥିରୁ ଦୁର୍ଭାଗ୍ୟପୂର୍ଣ୍ଣ ଜିନିଷ, ଯୋଉଟା ରାଜ୍ୟପାଳଙ୍କର ଅଭିଭାଷଣରେ ସ୍ଥାନ ପାଇବାର ଏକାନ୍ତ ଆବଶ୍ୟକତା ଥିଲା। ସରକାର ସେଥିରେ ନିରବଦ୍ରଷ୍ଟା।
ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଗୃହ କାର୍ଯ୍ୟ ଆରମ୍ଭ ନ ହେଉଣୁ ଗୃହରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ରାଜ୍ୟପାଳଙ୍କ ଅଭିଭାଷଣକୁ ବର୍ଜନ କରିଥିଲେ ବିରୋଧୀ। ବର୍ତ୍ତମାନ ଗୃହ କାର୍ଯ୍ୟ କିଭଳି ଚାଲିଛି? ସୁରୁଖୁରୁରେ ଚାଲିଛି ନା ମୁଲତବୀ ହେଲାଣି?
ଦେଖନ୍ତୁ, ରାଜ୍ୟପାଳଙ୍କ ଅଭିଭାଷଣ ପରେ ଗୃହ ମୁଲତବୀ ରହିଥିଲା କିଛି ସମୟ ପରେ, ତାପରେ ଶୋକ ପ୍ରସ୍ତାବ ଆସି ଆଲୋଚନା ହେଇଥିଲା ଏବଂ ଶୋକ ପ୍ରସ୍ତାବ ପରେ ରାଜ୍ୟପାଳ ଅଭିଭାଷଣ ଉପରେ ଧନ୍ୟ ପ୍ରସ୍ତାବ ସରକାରୀ ଦଳ ମୁଖ୍ୟ ସଚିବ ପ୍ରମିଳା ମଲ୍ଲିକ ଆଣିଥିଲେ। ତାପରେ କିଛି ସମୟ ପରେ ଆଲୋଚନା ହେବା ପରେ ଆସନ୍ତାକାଲି ସକାଳ 10:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ରାଜ୍ୟପାଳ ଅଭିଭାଷଣ ପରେ ଆସନ୍ତାକାଲି ଏବଂ ତା ପରଦିନ 2 ଦିନ ଧରି ଆଲୋଚନା ହେବ। କିନ୍ତୁ ଯେଉଁଭଳି ଭାବରେ ଆଜି ଆପଣ ଦେଖିବେ ଯେ ରାଜ୍ୟପାଳ ଅଭିଭାଷଣ ଆରମ୍ଭ ହେବା କ୍ଷଣି ଯେଉଁଭଳି ଭାବରେ ବିରୋଧୀମାନେ ଗୃହରେ ହୋ ହଲ୍ଲା ନାରାବାଜି କରିଥିଲେ ଏବଂ ତାପରେ ରାଜ୍ୟପାଳ ଅଭିଭାଷଣ ବିରୋଧ କରି ସେମାନେ ବର୍ଜନ ଦେଇଥିଲେ, ଏଇଥିପାଇଁ ଯେ ରାଜ୍ୟପାଳ ରାଜ୍ୟର ବିକାଶର ସୁନେଲି ଚିତ୍ର ରଖିଥିଲେ ଯେ କିଭଳି ଭାବେ କୋଭିଡ କଟକଣା ସମୟରେ ମଧ୍ୟ ରାଜ୍ୟକୁ 1,20,000 କୋଟି ଟଙ୍କାର ନିବେଶର ପ୍ରସ୍ତାବ ଆସିଛି। ତା ସହିତ MSME ଶିଳ୍ପ ଖୋଲିବା ପାଇଁ କିଭଳି ଭାବେ 117 ଶିଳ୍ପାଞ୍ଚଳ ବିକାଶ କରାଯାଇଛି ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ ମଧ୍ୟ କିଭଳି ଭାବେ ରାଜ୍ୟ ସରକାର ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ବାଦ ପଡ଼ିଛନ୍ତି, ପ୍ରାୟ 3 ଲକ୍ଷ ପରିବାରକୁ ରାଜ୍ୟ ସରକାର ନିଜସ୍ୱ ଯୋଜନାରେ କିଭଳି ଭାବେ ଚାଉଳ ଗହମ ଯୋଗାଇ ଦେଇଛନ୍ତି। ଏହା ସହିତ ଅନେକ ମଧ୍ୟ ଯୋଜନା ରହିଥିଲା ଯେଉଁଥିରେ କି ଯେଉଁ ପ୍ରବାସୀମାନେ ଫେରିକି ଆସିଥିଲେ, ବେକାରୀ ସମସ୍ୟା କଥା ଯେଉଁ ଉଠାଯାଉଛି, ସେଥିରେ ପ୍ରାୟ 3 ଲକ୍ଷ ଯୁବକ ଯୁବତୀଙ୍କୁ ରାଜ୍ୟ ସରକାର ଚାକିରି ଯୋଗାଇ ଦେଇଛନ୍ତି, ବିଶେଷ କରି ପର୍ଯ୍ୟଟନ ଏବଂ ଆନୁଷଙ୍ଗିକ କ୍ଷେତ୍ରରେ। ତ ନିଶ୍ଚିତ ଭାବେ ଯେତେବେଳେ ଚିତ୍ର ସୁନେଲି ଚିତ୍ର ରାଜ୍ୟ ସରକାର ରାଜ୍ୟପାଳ ନିଜେ ରଖୁଥିଲେ ବିଧାନସଭାରେ, ସେ ସମୟରେ ବିରୋଧୀମାନେ ହଟ୍ଟଗୋଳ କରିଥିଲେ। ବିରୋଧୀମାନଙ୍କ ଯୁକ୍ତି ଥିଲା ଯେ ଯେଉଁଭଳି ଭାବରେ ରାଜ୍ୟରେ ସମସ୍ୟା ଦେଖାଦେଇଛି, ବିଶେଷ କରି ମଣ୍ଡିରେ ଧାନ ପଡ଼ି ରହିଛି, ବର୍ତ୍ତମାନ ସୁଦ୍ଧା ଉଠିପାରି ନାହିଁ, ଗଦା ହୋଇ ରହିଛି ଧାନ, ଧାନ କିଣାର ଅବ୍ୟବସ୍ଥା ରହିଛି, କିନ୍ତୁ ରାଜ୍ୟ ସରକାର ମାନୁନାହାନ୍ତି କିମ୍ବା ତାର ବ୍ୟବସ୍ଥା କରିବା ପାଇଁ କୌଣସି ପ୍ରକାର ସମସ୍ୟାର ସମାଧାନର ସୂତ୍ର ଏଠି ରଖିନାହାନ୍ତି ରାଜ୍ୟପାଳଙ୍କ ଅଭିଭାଷଣରେ। ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ରହିଛି, ସେ ସମ୍ପର୍କରେ ରାଜ୍ୟ ସରକାର କିନ୍ତୁ ଓଲଟି କହୁଛନ୍ତି ଯେ ଆଇନ ଶୃଙ୍ଖଳା ପୁରାପୁରି ଭାବେ ଭଲ ଅଛି, ଶାନ୍ତି ଶୃଙ୍ଖଳା ସହିତ ରାଜ୍ୟ ଅଛି। ତା ସହିତ ଯେଉଁଭଳି ଭାବରେ ସୀମା ବିବାଦ କଥା ମଧ୍ୟ କୌଣସି ତାର ସମସ୍ୟା ସମାଧାନ ତା ପାଇଁ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି ସେ ସମ୍ପର୍କରେ ମଧ୍ୟ ଉଲ୍ଲେଖ ନାହିଁ। ତେଣୁ ଏସବୁକୁ କେନ୍ଦ୍ର କରି ବିରୋଧୀମାନେ ସିଧାସଳଖ ଭାବେ ରାଜ୍ୟର ଅଭିଭାଷଣକୁ ବିରୋଧ କରିଥିଲେ ଏବଂ ଉଭୟ କଂଗ୍ରେସ ଓ ବିଜେପି କକ୍ଷତ୍ୟାଗ କରିଥିଲେ।
ତେବେ ଲକ୍ଷ୍ମୀଧର, ଯେତେବେଳେ ବିରୋଧୀ କକ୍ଷତ୍ୟାଗ କରିଥିଲେ, ପରବର୍ତ୍ତୀ ସମୟରେ କିଛି ଶାସକ ଦଳ ତରଫରୁ ପ୍ରତିକ୍ରିୟା ଆସିଲାଣି? କାରଣ ଆସନ୍ତାକାଲି ଯାହା ଆପଣ ସୂଚନା ଦେଉଛନ୍ତି 10:30 ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ମୁଲତବୀ ହୋଇସାରିଲାଣି। ଏତେ ସବୁ ସମସ୍ୟା ଯେତେବେଳେ ରାଜ୍ୟରେ ରହିଛି ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ, ତାକୁ ନେଇ ଶାସକ ଦଳର କିଛି ପ୍ରତିକ୍ରିୟା?
ତ ନିଶ୍ଚିତ ଭାବେ ଆମେ ସରକାରୀ ଦଳ ମୁଖ୍ୟ ସଚିବ ପ୍ରମିଳା ମଲ୍ଲିକଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର ମତାମତ ମଧ୍ୟ ନେଇଛୁ। ତାଙ୍କର କହିବା କଥା, ରାଜ୍ୟପାଳ ଅଭିଭାଷଣ ଏପରି ହୋ ହୋଲା ନାରାବାଜି କରିବା, ବିରୋଧ କରିବାର କୌଣସି କାରଣ ନାହିଁ, କାରଣ ରାଜ୍ୟ ସରକାର ଯାହା ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସେହି ସବୁ ହିଁ ରାଜ୍ୟପାଳଙ୍କ ମାଧ୍ୟମରେ ଗୃହରେ ଉପସ୍ଥାପନ କରାଯାଉଥିଲା। ତେଣୁ କେବଳ ନିଜର ଅପାରଗତା, ନିଜର ଯେଉଁ ଦିଲ୍ଲୀରେ ଯେଉଁ କୃଷି ଆନ୍ଦୋଳନ ହେଉଛି ତାକୁ ହିଁ ଘଣ୍ଟ ଘୋଡ଼ାଇବା ପାଇଁ ବିରୋଧୀ ଦଳ ପକ୍ଷରୁ ଏପରି କରାଯାଉଛି। କାରଣ ଗୋଟିଏ ପଟେ ବିଜେପି ସେଠି କୌଣସି ପ୍ରକାର ସମାଧାନ କରିପାରୁନାହିଁ, ପଛକୁ ଠେଲି ହେଇଛି, ସେଇଥିପାଇଁ ଏଠି ତାକୁ ଘଣ୍ଟ ଘୋଡ଼ାଇବା ପାଇଁ କେବଳ ବିଜେପିର ନାରାବାଜି ଚାଲିଛି। ଏହା ସହିତ କଂଗ୍ରେସକୁ ମଧ୍ୟ ସିଧାସଳଖ ଭାବେ ସେ କହିଛନ୍ତି, କଂଗ୍ରେସ ଯେହେତୁ ଦୁର୍ବଳ ଅଛି, କେବଳ ବିଧାନସଭା ପ୍ରଦର୍ଶନ କରିବା ପାଇଁ ଏଭଳି ନାରାବାଜି କରିଛି, ନଚେତ୍ କୌଣସି କାରଣ ନାହିଁ। ରାଜ୍ୟ ସରକାର ରାଜ୍ୟର ବିକାଶ ପାଇଁ କୋଭିଡ କଟକଣା ଭିତରେ ଯାହା ସବୁ ପଦକ୍ଷେପ ନେଇଛନ୍ତି, ଯାହା ଯାହା କରିଛନ୍ତି, ସେଇ କଥା ହିଁ ଗୃହରେ ଉପସ୍ଥାପନ କରାଯାଇଛି।
ବିଲକୁଲ ଲକ୍ଷ୍ମୀଧର, ରାଜ୍ୟପାଳ ନିଜର ଅଭିଭାଷଣରେ ଯେତେବେଳେ ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ପଦକ୍ଷେପକୁ ପ୍ରଶଂସା କରିଥିଲେ, ସେତେବେଳେ ବିରୋଧୀ କିନ୍ତୁ ଅନେକ ଗୁଡ଼ିଏ ସମସ୍ୟା ରାଜ୍ୟରେ ରହିଛି, କୋଟିଆ ସମସ୍ୟା ହେଉ, ଚାଷୀମାନଙ୍କର ସମସ୍ୟା ହେଉ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଲାଣି ଏବଂ ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ଏସବୁ ଅନେକ ଗୁଡ଼ିଏ ସମସ୍ୟାକୁ ନେଇ ବିରୋଧୀ ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରିଥିଲେ, କକ୍ଷତ୍ୟାଗ କରିଥିଲେ।
ତେଣୁ ବିରୋଧୀମାନେ
ଶାସକ ଦଳ ମଧ୍ୟ ପ୍ରତିକ୍ରିୟା ରଖୁଛି ଯେ ଏହା କରିବା ଉଚିତ ନଥିଲା। ଆସନ୍ତାକାଲି ପର୍ଯ୍ୟନ୍ତ ଗୃହ କାର୍ଯ୍ୟକୁ ମୁଲତବୀ କରାଯାଇଛି, ଯାହା ଆପଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ଆମ ପ୍ରତିନିଧି ସିଧାସଳଖ, ଯିଏ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।